ଫାଷ୍ଟ ଦେଖିଥିଲେ କ'ଣ ଆମେ ନା ଷ୍ଟେମ୍ ଦେଖିଥିଲେ, ଆଉ କ'ଣ ଦେଖିଥିଲେ? ରୁଟ୍ ଦେଖିଥିଲେ, ଯୋଉଟା କି ମର୍ଫୋଲୋଜି ଆମେ ପଢୁଛେ ଜେରୋଫାଇଟ୍ ବା ମରୁଜ ଉଦ୍ଭିଦର। ତ ମର୍ଫୋଲୋଜି ଯୋଉଟା ଜେରୋଫାଇଟ୍ ବା ମରୁଜ ଉଦ୍ଭିଦର ପଢୁଛେ, ତା ଦେହରେ ଦେଖିବା ଆମେ ଲିଫ୍। ଲିଫ୍ ହଉଛି ଗୋଟେ ଏକ୍ସଟର୍ନାଲ ଷ୍ଟ୍ରକ୍ଚର ବା ତାର ମର୍ଫୋଲୋଜିକାଲ ଷ୍ଟ୍ରକ୍ଚର। ତ ଲିଫ୍ ହଉଛି ଆମେ ମୋଡିଫାଇଡ ଲିଫ୍ ଦେଖୁଛେ, ଯୋଉଟା କି ୱାଟର ଲସ୍ ରୁ ରୋକିବା ପାଇଁ ସେ କେମିତି ଲିଫ୍ କୁ କଣ କରୁଛି ନା ଲିଫ୍ ଉପରେ କଣ୍ଟା ଗ୍ରୋ କରୁଛି। ଆଉ ଲିଫ୍ କୁ କଣ କରୁଛି ନା ଯଦି ଆମେ କାକ୍ଟସ ଦେଖିବା, ତାହେଲେ ଲିଫ୍ କୁ ଅଧିକ ମୋଟା କରୁଛି, ଯେମିତି କି ୱାଟର କଣ ହବନି ନା ଇଭାପୋରେଟ ହବନି। ନେକ୍ସଟ ହଉଛି କଣ? ଲିଫ୍ ର ଟାଇପ ଚାରି ପ୍ରକାର। ଗୋଟେ ହଉଛି ସ୍କ୍ଲେରୋଫାଇଲସ୍, ଟ୍ରାଇକୋଫାଇଲସ୍, ମାଇକ୍ରୋଫାଇଲସ୍ ଆଣ୍ଡ ମାଲାକୋଫାଇଲସ୍। ତ ଫାର୍ଷ୍ଟ ଦେଖିବା ସ୍କ୍ଲେରୋଫାଇଲସ୍ କଣ ନା ଯୋଉଠିକି ଆମ ଲିଫ୍ ଟା ଷ୍ଟିଫ୍ ଆଉ ହାର୍ଡ ଦେଖାଯାଉଥିବ। ଏକ୍ସାମ୍ପଲ ହଉଛି ବ୍ରାସିକା। ନେକ୍ସଟ ହଉଛି ଟ୍ରାଇକୋଫାଇଲସ୍, ଯୋଉଠିକି ଲିଫ୍ ଉପରେ ହେୟାର କଣ୍ଟେନ୍ କରିଥିବ, ମାନେ ଲିଫ୍ ରହିଲା, ଲିଫ୍ ଉପରେ ଏଇଟା ଲିଫ୍ ଏମିତିଆ ଷ୍ଟ୍ରକ୍ଚର ନୁହେଁ, ମାନେ ନର୍ମାଲ ଲିଫ୍ ହଉଛି ଆମର ଏମିତିଆ ଷ୍ଟ୍ରକ୍ଚର, କିନ୍ତୁ ଜେରୋଫାଇଟିକ ଯଦି ଆମେ ଏଇଟା ମେସୋଫାଇଟିକ ରେ ଦେଖାଯାଉଛି, ଜେରୋଫାଇଟ ର ଷ୍ଟ୍ରକ୍ଚର ହଉଛି ଏମିତିଆ, ଯୋଉଟା କାକ୍ଟସ ଆମେ ଦେଖୁଛେ ଏଠି କଣ୍ଟା ଗ୍ରୋ କରିଥିବ, ତା ଉପରେ ମଧ୍ୟ ହେୟାରି ଷ୍ଟ୍ରକ୍ଚର ଥିବ, ମାନେ ଛୋଟ ଛୋଟ ହେୟାର ଗ୍ରୋ କରିଥିବ, ଯୋଉଟା କି ଏକ୍ସାମ୍ପଲ ହଉଛି ନେରିଓ। ନେକ୍ସଟ ହଉଛି କଣ? ମାଇକ୍ରୋଫାଇଲସ୍, ଯୋଉଟା କି ଗୋଟେ ଟାଇପ ର ଲିଫ୍। ନେକ୍ସଟ ହଉଛି ସେଇଟା କେମିତିଆ ଦେଖିବା ପାଇଁ ନା ଲିଫ୍ ଟା ଦେଖିବା ପାଇଁ ସ୍ମଲର, ଆଉ କଣ ହେଇଥିବ ନା ରିଡ୍ୟୁସ ଟାଇପ ର, ମାନେ ବେଶୀ ଡେଭଲପମେଣ୍ଟ ହେଇନଥିବ। କାଲି କହିଦେଲି ଷ୍ଟେମ ରେ, ସେମିତି ଲିଫ୍ ର ବେଶୀ ଡେଭଲପମେଣ୍ଟ ହେଇନଥିବ। ତାପରେ ଏକ୍ସାମ୍ପଲ ହଉଛି କଣ? ପାଇନସ୍। ନେକ୍ସଟ ହଉଛି କଣ? ମାଲାକୋଫାଇଲସ୍, ଯୋଉଟା କି ଲିଫ୍ ଯୋଉଥିରେ ଆମର ସଫ୍ଟ ଆଉ ଫ୍ଲେସି ଟାଇପ ର। ସଫ୍ଟ ମାନେ ହଉଛି କଣ ନା ଟିକେ ନରମ ଥିବ, ଫ୍ଲେସି ମାନେ ହଉଛି କଣ, ଆମେ ଯଦି ଦେଖିବା ବେଗନୋନିଆ ହଉ, ଆଲୋଭେରା ହଉ, ଆମେ ଦେଖୁଛେ କଣ ନା ଫ୍ଲେସି ଟାଇପ ର ଆଉ ସଫ୍ଟ ରହୁଛି, ଯୋଉଟା କି ଲିଫ୍ ଦେଖିଲେ ଆମେ। ନେକ୍ସଟ ଦେଖିବା ତାର ରିପ୍ରଡକ୍ସନ। ତାପରେ ଦେଖୁଛେ ଆମେ ରିପ୍ରଡକ୍ସନ। ନେକ୍ସଟ ହଉଛି ରିପ୍ରଡକ୍ସନ ଆମେ କଣ ଜାଣିଲେ ନା ବାଇ ପେରେନିଆଲ ଅର୍ଗାନ, ମାନେ ପେରେନିଆଲ ଅର୍ଗାନ ଦ୍ଵାରା ଇଏ କଣ କରିବ ନା ଡେଭଲପମେଣ୍ଟ କରିବ ନିଜର, ବା ସେକ୍ସୁଆଲ ଅର୍ଗାନ ଯୋଉଥିରେ, ସେଇଥିରେ କଣ କରିବ ନା ନିଜର ରିପ୍ରଡକ୍ସନ କରେଇବ, ମାନେ ନିଜର ବଂଶ ବିସ୍ତାର କରେଇବ ରିପ୍ରଡକ୍ସନ ଦ୍ଵାରା। ତାହେଲେ ସେକ୍ସୁଆଲି ଇଏ ରିପ୍ରଡକ୍ସନ କରିବ, ଯୋଉଟା କି ୱାଟର ଯେତେବେଳେ ଆଭେଲେବିଲିଟି ଥିବ, ୱାଟର ମାନେ ମେଞ୍ଚେ ୱାଟର ସେ କଣ୍ଟେନ୍ କରିଥିବ, ମାନେ ଯେତେବେଳେ ୱାଟରଟା ଆଭେଲେବୁଲ ଥିବ ମରୁଭୂମିରେ, ଏଇଟା ଜେରୋଫାଇଟ୍ ଯେହେତୁ ମରୁଜ ଉଦ୍ଭିଦ, ସେଇ ସମୟରେ ଯେତିକ ୱାଟର ଆଭେଲେବିଲିଟି ଥିବ, ସେଇ ସମୟରେ ୱାଟର ମାକ୍ସିମମ୍ ଆଭେଲେବୁଲ ଥିଲା ସମୟରେ ସେ ନିଜର ଗ୍ରୋଥ କରେଇବ। ତାହେଲେ କେତେବେଳେ ହବ ମେନଲି ଆମେ ମନେ ରଖିବା ନା ସେକ୍ସୁଆଲି ହବ, ଆଉ ୱାଟର ଯେତେବେଳେ ଆଭେଲେବଲ ଥିବ। କୋଉଥିରୁ ଆମେ ଜାଣିବା ନା ପେରେନିଆଲ ଅର୍ଗାନ ଦ୍ଵାରା ସେକ୍ସ ହଉଛି। ଆମର ଯେମିତି ସେକ୍ସୁଆଲ ଅର୍ଗାନ ରହିଛି ଯୋଉ ସେକ୍ସ ରେ ୟୁଜ ହଉଛି, କି ଅନ୍ୟ ଟ୍ରିର ଯେମିତି ସେକ୍ସୁଆଲ ଅର୍ଗାନ ରହିଛି, ସେମିତି ଆମେ ଆନିମଲ ରିପ୍ରଡକ୍ସନ ବା ପ୍ଲାଣ୍ଟ ରିପ୍ରଡକ୍ସନ, ଯେମିତି କି ଆଞ୍ଜିଓସ୍ପର୍ମ ରିପ୍ରଡକ୍ସନ କେମିତି ହଉଛି, ଫ୍ଲାୱାର ଆଞ୍ଜିଓସ୍ପର୍ମିକ ଫ୍ଲାୱାର ରିପ୍ରଡକ୍ସନ ପଢିଛେ, ସେମିତି ୟାର ରିପ୍ରଡକ୍ସନ ଗୋଟେ ଅର୍ଗାନ ରହୁଛି, ଯୋଉଟା କି ପେରେନିଆଲ ଅର୍ଗାନ ବୋଲି କହୁଛେ। ସେତିକି ହଉଛି ଆମର କଣ ଆମର ମର୍ଫୋଲୋଜି ଅଫ ଜେରୋଫାଇଟ୍। ନେକ୍ସଟ ଆମେ ଦେଖିବା କଣ କହିଥିଲି ନା ଡାଇଗ୍ରାମରୁ ଆମେ ସବୁତକ ଷ୍ଟ୍ରକ୍ଚର ଦେଖିବା ବୋଲି କହିଥିଲି। ଏପିମେରାଲ୍ସ ଆନୁଆଲ୍ସ ଯୋଉ କହିଥିଲି, ତାର ଏକ୍ଜାମ୍ପଲ ହଉଛି କଣ? ଫାର୍ଷ୍ଟଟା ଯୋଉଟା ହଉଛି ଆମର ଆର୍ଗେମୋନ। ଏ ରେ ଆମେ ଦେଖିପାରୁଛେ ଆର୍ଗେମୋନର ଷ୍ଟ୍ରକ୍ଚର, ସେ ହଉଛି ଏପିମେରାଲ୍ସ ଆନୁଆଲ୍ସ, ଯୋଉଟା କି ନିଜର ଲାଇଫ କମ୍ପ୍ଲିଟ କରିଦଉଥିବା ଡ୍ରାଏ କଣ୍ଡିସନ ପୂର୍ବରୁ। ନେକ୍ସଟ ହଉଛି କଣ ଆମର ସକୁଲେଣ୍ଟ। ସକୁଲେଣ୍ଟରେ ୟୁଫୋର୍ବିଆ, ଆମେ ବି ଯୋଉ ଷ୍ଟ୍ରକ୍ଚରଟା ଦେଖୁଛେ ୟୁଫୋର୍ବିଆ, ସେଇଟା ସକୁଲେଣ୍ଟରେ ଯାଉଛି। ତ ସକୁଲେଣ୍ଟ ହଉଛି କୋଉଟା ଆମର ୟୁଫୋର୍ବିଆ ଯୋଉଟା। ନେକ୍ସଟ ହଉଛି କଣ ନା ଆମର ପେରେନିଆଲ ବଟ୍ ନନ୍ ସକୁଲେଣ୍ଟ ଯୋଉଟା ଆମର ହଉଛି କ୍ୟାଲୋଟ୍ରପିସ୍, ତାର ଏକ୍ସାମ୍ପଲ। କ୍ୟାଲୋଟ୍ରପିସ୍ କୋଉଟା? କ୍ୟାଲୋଟ୍ରପିସ୍ ହଉଛି ଇଟା, ମାନେ ଏଇ ଷ୍ଟ୍ରକ୍ଚରଟା ହଉଛି ଆମର କ୍ୟାଲୋଟ୍ରପିସ୍। ଏଇଟା ହଉଛି କ୍ୟାଲୋଟ୍ରପିସ୍, ଯୋଉଟା କି କାର ଏକ୍ସାମ୍ପଲ ମୁଁ କହିଲି ନା perennial but non succulent. Next ଆମେ ଦେଖିବା କଣ ନା ଆମର ଏକ୍ସଟର୍ନାଲ ଫିଚର ବା ମର୍ଫୋଲୋଜିକାଲ ଷ୍ଟ୍ରକ୍ଚର। ମର୍ଫୋଲୋଜିକାଲ ଷ୍ଟ୍ରକ୍ଚରରେ ଯଦି ଆମେ ଦେଖିବା, ତାହେଲେ କଣ ଦେଖିବା ନା ଆମେ ଟିକେ ଜୁମ୍ କରିଦଉଛି ଭଲସେ ଦେଖାଯିବ ବୋଲି। ତ ଫାର୍ଷ୍ଟ ଦେଖୁଛେ ଆମେ ସୁଟ୍। ସୁଟ୍ରେ ଯୋଉଟା ହଉଛି ଆମର କଣ ନା ଅପୁନସିଆ। ଅପୁନସିଆରେ କୋଉଟା ଆମର ଦେଖୁଛେ ଅପୁନସିଆ ନା ସି ଷ୍ଟ୍ରକ୍ଚର ହଉଛି ଆମର ଅପୁନସିଆ। ଅପୁନସିଆରେ ସିଏ କହୁଛି କଣ ନା ଆମର ସୁଟ୍ ବା ଷ୍ଟେମ୍ କେମିତି ମୋଡିଫାଏ ହେଇଥିବ ନା ଲିଫ୍ ଦ୍ୱାରା ମୋଡିଫାଏ ହେଇଥିବ ଲିଫ୍କୁ। ତାହେଲେ ଲିଫ୍ ଲାଇକ୍ ଷ୍ଟ୍ରକ୍ଚର, ଯୋଉଟାକୁ ଆମେ ଫାଇଲୋକ୍ଲେଡ୍ ବୋଲି କହୁ। ନେକ୍ସଟ ଆମେ ଜାଣିଲେ କଣ ନା ଆମର ଲିଫ୍। ଲିଫ୍ ଯଦି ଆମେ ଦେଖିବା, ତାହେଲେ ଲିଫ୍ର ଗୋଟେ ଷ୍ଟ୍ରକ୍ଚର ହଉଛି ଯୋଉଟା ଆମେ କ୍ୟାଲୋଟ୍ରପିସ୍ ବୋଲି ଜାଣିଛେ, ଯୋଉଥିରେ କି ଟ୍ରାଇକୋଫାଇଲସ୍ କଣ୍ଡିସନ ଦେଖାଯାଉଛି।
ଲିଫ୍ର ଚାରି ପ୍ରକାର ଟାଇପ୍ କହିଥିଲି, ସ୍କ୍ଲେରୋଫାଇଲସ୍, ଟ୍ରାଇକୋଫାଇଲସ୍, ଆଉ କ'ଣ କହିଥିଲି ଆମର ମାଇକ୍ରୋଫାଇଲସ୍ ଆଣ୍ଡ ମାଲାକୋଫାଇଲସ୍। ତାହେଲେ ଯୋଉ ଟ୍ରାଇକୋଫାଇଲସ୍ ରହିଲା, ଟ୍ରାଇକୋଫାଇଲସ୍ରେ ନେରିୟମ୍ ହେଉଛି ଏକ୍ଜାମ୍ପଲ୍ ଆଉ କ୍ୟାଲୋଟ୍ରପିସ୍ ଏକ୍ଜାମ୍ପଲ୍। ତାହେଲେ କ୍ୟାଲୋଟ୍ରପିସ୍ ଏଇଠି କୋଉଠି ଦେଖାଯାଉଛି ନା କ୍ୟାଲୋଟ୍ରପିସ୍ ହେଉଛି ଏଇଟା। କ୍ୟାଲୋଟ୍ରପିସ୍ରେ କ'ଣ ନା ହେୟାର ଲାଇକ୍ ଷ୍ଟ୍ରକ୍ଚର ଗ୍ରୋ କରିଥିବ। କାହା ଉପରେ ନା ଷ୍ଟେମ୍ ଉପରେ ହେୟାର ଲାଇକ୍ ଷ୍ଟ୍ରକ୍ଚର ଗ୍ରୋ କରିଥିବ। ତାହେଲେ ଇଏ ହେଉଛି ଆମର କ'ଣ ହେଲା ନା ଲିଫ୍ର ଷ୍ଟ୍ରକ୍ଚର ଗଲା। ତାହେଲେ ମର୍ଫୋଲୋଜି ଗଲା। ନେକ୍ସଟ ଆମେ ପଢ଼ିବା କ'ଣ ଆମର ଆନାଟୋମି। ମର୍ଫୋଲୋଜିରେ କ'ଣ କ'ଣ ପଢ଼ିଲେ ନା ଏକ୍ସଟର୍ନାଲ ଷ୍ଟ୍ରକ୍ଚର, ଯୋଉଥିରେ କି ସୁଟ୍, ରୁଟ୍, ଲିଫ୍, ରିପ୍ରଡକ୍ସନ୍ ପଢ଼ିଲେ ଆମେ କୋଉଥିରେ? ଆମର ମର୍ଫୋଲୋଜିରେ। ନେକ୍ସଟ ଆମେ କ'ଣ ପଢ଼ିବା? ନେକ୍ସଟ ଆମେ ପଢ଼ିବା ଆନାଟୋମି ଅଫ୍ ଜେରୋଫାଇଟ୍ ବା ମରୁଜ ଉଦ୍ଭିଦର ଇଣ୍ଟରନାଲ ଷ୍ଟ୍ରକ୍ଚର କ'ଣ କ'ଣ। ଆନାଟୋମି ଦେଖିବା ଯେ, କିନ୍ତୁ ମୁଁ କହିବା କଥା, ଏତେ ଭିଡିଓ କରୁଛି, ଯଦି ଭଲ ଲାଗୁଛି ତାହେଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ ଟିକେ କରନ୍ତୁ ଭଲସେ। ଆଉ +2 ଯୋଉମାନେ ପଢୁଛନ୍ତି ବା +3 ଯୋଉମାନେ ପଢୁଛନ୍ତି, ସେମାନଙ୍କୁ ସେୟାର ଟିକେ କରନ୍ତୁ, ଯୋଉଥିପାଇଁ କି ଚ୍ୟାନେଲ ଟିକେ ଭଲସେ ଲୋକମାନେ ଜାଣନ୍ତୁ ଯେ ନାଇଁ, ଭଲସେ ପଢା ହଉଛି ଚ୍ୟାନେଲରେ। କଣ ଆମର ଆରାମସେ ପଢା ହଉଛି ଚ୍ୟାନେଲରେ। ଆଉ ସଭିଏଁ ପଢନ୍ତୁ, ସଭିଏଁ ପଢନ୍ତୁ। ସେ ଆମ ଚ୍ୟାନେଲର କନସେପ୍ଟ ହଉଛି ସେଇଆ, ସଭିଏଁ ପଢିବା, ସଭିଏଁ ପଢିବା। ମାନେ ମୁଁ ବି ଷ୍ଟୁଡେଣ୍ଟ, ତ ମୁଁ ବି ମିଶିକି ପଢିବି। ମାନେ ପିଜି ମୋର ସରିଲା, ତ ପିଜି ଯେହେତୁ ସରିଲା, ତ ମୁଁ ବି ନେଟ୍ ପାଇଁ ପ୍ରିପେୟାର ହଉଛି। ତ ଆମେ ମିଶିକି ପଢିବା, ମିଶିକି ପଢିବା। ସେଇ ଯୋଗୁଁ ଆମ ଚ୍ୟାନେଲ ନାଁ ହଉଛି ମିଶିକି ପଢିବା, ମିଶିକି ପଢିବା। ତ ମୁଁ କହିବା କଥା, ଲାଇକ୍, ସେୟାର, ସବସ୍କ୍ରାଇବ ଟିକେ କରିଦିଅନ୍ତୁ, ସେତିକି ହଉଛି। Thank you.